ପରେ ବାରବାଟୀ ଲଢ଼େଇ। ଭୁବନେଶ୍ୱର ପହଞ୍ଚିବା ପରେ ଇଣ୍ଡିଆ ଇଂଲଣ୍ଡ ଖେଳାଳିଙ୍କୁ ହୋଟେଲରେ ଭବ୍ୟ ସ୍ୱାଗତ। ଆସନ୍ତାକାଲି ନେଟ୍ ପ୍ରାକ୍ଟିସ୍ ପାଇଁ କଟକ ଯିବ ଉଭୟ ଟିମ୍। ଶେଷ ପର୍ଯ୍ୟାୟରେ ପିଚ୍ ପ୍ରସ୍ତୁତି, ସୁରକ୍ଷା ପାଇଁ 50 ପ୍ଲାଟୁନ୍ ପୋଲିସ ଫୋର୍ସ। ବେଆଇନ ଭାବରେ ରହୁଥିବା ଆଉ 487 ଭାରତୀୟ ଛାଡ଼ିବ ଆମେରିକା। ରିମୁଭାଲ ଅର୍ଡର ପାଇଥିବା ନେଇ ନୂଆଦିଲ୍ଲୀକୁ ଜଣାଇଲା ଆମେରିକାର ପ୍ରଶାସନ। ପ୍ରଥମ ଦଫାରେ 104 ଜଣଙ୍କୁ ସେନା ବିମାନରେ ପଠାଇବାକୁ ନେଇ ଆପତ୍ତି ଉଠାଇଲା ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ। ଏଥର ଠିକ୍ ଢଙ୍ଗରେ ପଠାଇବା ନେଇ ଆଲୋଚନା। ରାତି ପାହିଲେ ଆସିବ ଦିଲ୍ଲୀ ରାୟ। ସକାଳ 8ଟାରୁ ଭୋଟ ଗଣତି, ସନ୍ଧ୍ୟା 6ଟା ସୁଦ୍ଧା ସମ୍ପୂର୍ଣ୍ଣ ଫଳାଫଳ। ଏକ୍ଜିଟ୍ ପୋଲ୍ ଆକଳନ ସତ ହେଲେ 27 ବର୍ଷ ପରେ କ୍ଷମତାକୁ ଫେରିବ ବିଜେପି। ଭାଙ୍ଗିପାରେ ଆପର ଲଗାତାର ଚତୁର୍ଥ ଥର କ୍ଷମତା ଦଖଲର ସ୍ୱପ୍ନ। ଖସିବ ସୁଧ ହାର, କମିବ ଇଏମ୍ଆଇ। ବଜେଟ୍ ପରେ ମଧ୍ୟବିତ୍ତଙ୍କୁ ପୁଣି ବଡ଼ ଆଶ୍ୱସ୍ତି। 5 ବର୍ଷ ପରେ ରେପୋ ରେଟ୍କୁ 25 ବେସିସ୍ ପଏଣ୍ଟ କମ୍ କଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ବିଭିନ୍ନ ମହଲରେ ସ୍ୱାଗତ। କେତେ ଫାଇଦା ଦେବ ରେପୋ ରେଟ୍ର ହ୍ରାସ, ଦେଖିବା ରିପୋର୍ଟ। ଖୋଲୁଛି ବାରବାଟୀରେ କ୍ରିକେଟ ପୂର୍ବରୁ ଟିକେଟ ଯୁଦ୍ଧର ପୋଲ୍। 1100 ଟଙ୍କାର ଟିକେଟ କେମିତି 5ରୁ 7 ହଜାର ହେଉଛି କଳାବଜାରୀ। ଓଟିଭି ହାତରେ ମୂଲଚାଲର ଏକ୍ସକ୍ଲୁସିଭ ଭିଡିଓ। କଳାବଜାରୀ ଅଭିଯୋଗରେ 7 ଜଣଙ୍କୁ ବାନ୍ଧିଲା ପୋଲିସ। 25 ଟିକେଟ ସହିତ ଟଙ୍କା ଜବତ। ଆସନ୍ତାକାଲି ମିଳିବ ସୁଭଦ୍ରା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଯାଜପୁରରେ ସ୍ୱତନ୍ତ୍ର ଉତ୍ସବରେ ପ୍ରାୟ 18 ଲକ୍ଷ ମହିଳାଙ୍କୁ ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଏନ୍ପିସିଆଇରେ ଅସୁବିଧା ଯୋଗୁଁ ବଞ୍ଚିତ ହେଲେ ବି ମାର୍ଚ୍ଚ 8ରେ ମିଳିବ ଟଙ୍କା। ଚାଲିଛି ଭଲ ଅଫିସର ନିଯୁକ୍ତି ମେଳାରେ ଗିରଫ ଦୁର୍ନୀତିଗ୍ରସ୍ତ ପିଡି ଶାନ୍ତନୁ ମହାପାତ୍ରଙ୍କର ଉଦାହରଣ ଦେଇ ଚେତାବନୀ। କହିଲେ, ଆମ ସରକାର ଭଲ ଅଫିସରଙ୍କୁ ପୁରସ୍କାର ଦେବ, ଦୁର୍ନୀତିଗ୍ରସ୍ତଙ୍କୁ ଛାଡ଼ିବ। ପ୍ରକାଶ ପାଇଲା ଓଡ଼ିଶା ସିଭିଲ ସର୍ଭିସେସ୍ 2023 ପ୍ରିଲିମ୍ ରେଜଲ୍ଟ। ମେନ୍ ପରୀକ୍ଷା ପାଇଁ 4799 ଜଣ ପରୀକ୍ଷାର୍ଥୀ ଉନ୍ନୀତ ଅଛନ୍ତି। 1573 ଜଣ ମହିଳା। ଖାଲିଥିବା 200 ପଦବୀ ପାଇଁ ଡିସେମ୍ବରରେ ହୋଇଥିଲା ଏକ୍ଜାମ।